ଆଜି ଆସିବ ବିମୁଦ୍ରୀକରଣ ଉପରେ ସୁପ୍ରିମକୋର୍ଟଙ୍କ ଶୁଣାଣି। 5 ଜଣିଆ ଖଣ୍ଡପୀଠ ଶୁଣାଇବେ ରାୟ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଦାୟର ହୋଇଥିଲା 58ଟି ପିଟିସନ। ସରକାରଙ୍କ ନିଷ୍ପତ୍ତି ପରେ ପ୍ରତ୍ୟାହୃତ ହୋଇଥିଲା 500, 1000 ଟଙ୍କିଆ ନୋଟ୍। ଗତ ଡିସେମ୍ବର 7 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ଖଣ୍ଡପୀଠ। ଉତ୍ତର ମେକ୍ସିକୋ ସହରର ଏକ ଜେଲ୍ରେ ଆଖିବୁଜା ଗୁଳିମାଡ଼। ଆତତାୟୀଙ୍କ ଫାୟାରିଂ। ଘଟଣାସ୍ଥଳରେ 14 ଜଣଙ୍କ ମୃତ୍ୟୁ। 10 ସୁରକ୍ଷାକର୍ମୀ ଓ ଜଣେ ସିକ୍ୟୁରିଟି ଏଜେଣ୍ଟ ମୃତ। 24 କଏଦୀ ଫେରାର। କିଏ ଓ କେଉଁଥିପାଇଁ କଲା ଆକ୍ରମଣ, ଜଣାପଡ଼ିନି କାରଣ। ତଦନ୍ତ କରୁଛି ପୋଲିସ। ରାଜସ୍ଥାନରେ ସୂର୍ଯ୍ୟନଗରୀ ଏକ୍ସପ୍ରେସ୍ ଦୁର୍ଘଟଣା। ବାନ୍ଦ୍ରାରୁ ଯୋଧପୁର ଯାଉଥିବା ବେଳେ 8ଟି ବଗି ଲାଇନଚ୍ୟୁତ। 10 ଯାତ୍ରୀ ଆହତ, କାହାରି ମୃତ୍ୟୁ ହୋଇନଥିବା ସୂଚନା। ଫସିଥିବା ଲୋକଙ୍କୁ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। 12ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ, 2ଟି ବାତିଲ। ଟ୍ରାକ୍କୁ କରାଯାଉଛି କ୍ଲିୟର। ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା। ଚୀନରେ କରୋନା ବିସ୍ଫୋରଣ। ଭୟାବହ ସ୍ଥିତି ଆଣିଛି ଭ୍ୟାରିଆଣ୍ଟ BF.7। ହୁ ହୁ ହୋଇ ବଢୁଛି ସଂକ୍ରମଣ। ଦୈନିକ ମୃତ୍ୟୁ 9000। ମାସେ ଭିତରେ ମୃତ୍ୟୁ ସଂଖ୍ୟା 6 ଲକ୍ଷ ଟପିବା ଆଶଙ୍କା। ପ୍ରଭାବ ପକାଉନି ଚାଇନା ଟିକା। ଭୁଶୁଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟ ଭିତ୍ତିଭୂମି। ଚିନ୍ତାରେ ଜିନପିଙ୍ଗ ସରକାର। ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ମାମଲାରେ ତନାଘନା। ଖୁବ୍ଶୀଘ୍ର ରହସ୍ୟ ଉପରୁ ହଟିବ ପରଦା। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ମାରାଥନ ଛାନଭିନ୍। ହୋଟେଲ କର୍ମଚାରୀଙ୍କୁ ବାରମ୍ବାର ଜେରା। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଛି ଶ୍ମଶାନ ପାଉଁଶ। ଇଣ୍ଟରପୋଲର ସହାୟତା ନେବ ପୋଲିସ। ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। କଂସ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। କୃଷ୍ଣଙ୍କୁ ମାରିବାକୁ ଚାଲ। ଆଜି ଦୁଇ ଭାଇଙ୍କୁ ମଥୁରା ନିମନ୍ତ୍ରଣ କରିବାକୁ ଯିବେ ଅକ୍ରୁର। ଏପଟେ ଗୋପରେ ଚାଲିଛି ନଟନାଗରଙ୍କ ନିତ୍ୟରାସ। ଗୋପୀ ଓ ଗୋପାଙ୍ଗନାଙ୍କ ସହ କେଳି କରୁଛନ୍ତି କହ୍ନେଇ।